ଗଡ଼ରେଜଟା ବହୁତ ମାନେ ଅସନା ହେଇକି ପଡ଼ିଥିଲା, ତ ତାକୁ ସଜାଡ଼ି ଦେବି ବୋଲି ବାହାରିଲି। ତ ବହୁତ ଦିନ ହେଲା ସଜଡ଼ା ହେଇନଥିଲା, ସେମିତି ଅଳିଆ ମଳିଆ ହେଇକି ଥିଲା। ଭାବିଲି ଖାଲି ମାନେ ଅସନା ହେଇକି ପଡ଼ିଛି ନା, ଦେଖିବାକୁ ବି ନିଜକୁ ବି ଖରାପ ଲାଗୁଛି। ଭାବିଲି ଆଜି ଟିକେ ସଜାଡ଼ି ଦେବି। ଆଉ ମଝିରେ ମଝିରେ ନା ଗଡ଼ରେଜଟାକୁ ନ ସଜାଡ଼ିଲେ ମାନେ କିଏ ଗୋଟେ ଦେଖିଲେ ବି ମାନେ ଅସଜଡ଼ା ଗୋଟେ ଖୋଲି ଦେଇଥିବୁ, କାହା ଆଗରେ ଦେଖିଲାକୁ ଅସନା ହେଇକି ଦେଖାଯାଉଥିବ। ପ୍ଲସ୍ ସଜାଡ଼ି ଦେଲେ ବି ଜିନିଷପତ୍ର ବି ସାଇଜ୍ ହେଇକି ରହିବ। ଏଇଟା ନୂଆରୁ ଖୋଲା ହେଇନି ମୋର। ଆଉ ମଝିରେ ଥରେ ଏମିତି ବହୁତ ଦିନ ହେଲା ସଜାଡ଼ିଥିଲି, କିନ୍ତୁ ତଳ ଥାକଟା ଦେଖିନଥିଲି, ପୁରା ଇଏ ହେଇଯାଇଥିଲା। କ'ଣ ହେଇଯାଇଥିଲା ନା ଜଙ୍କ ଲାଗିଯାଇଛି ପୁରା ତଳ ଥାକଟା। ସେଥିପାଇଁ ମୋତେ ମଝିରେ ମଝିରେ ଏମିତି ସଜାଡ଼ିବାକୁ ପଡ଼ୁଛି। ଏତେ ଗୁଡ଼େ ପ୍ୟାଣ୍ଟ ସାର୍ଟ ହେଲା ବେଳକୁ ଜାଗା ବି ହଉନି। ଏଥିରେ ବହୁତ ସାରା ପ୍ୟାଣ୍ଟ ସାର୍ଟ ଅଛି, ଯୋଉଟା ଏପର୍ଯ୍ୟନ୍ତ ବି ସିଲ୍ ଖୋଲା ହେଇନି ପ୍ୟାଣ୍ଟ ସାର୍ଟ ଗୁଡ଼ାକ। ଖାଲି ଆଣିକି ଗଦେଇ ଦେବେ, ପିନ୍ଧିଲା ବେଳକୁ ନାହିଁ। ଗୁଗୁର ବାବା ଗୋଟେ ଡ୍ରେସ୍କୁ 2 ଦିନ 3 ଦିନ ପିନ୍ଧିବେ, କିନ୍ତୁ ଏତେ ଡ୍ରେସ୍ ଅଛି, ଗୋଟେ ଡ୍ରେସ୍କୁ 2 ଦିନ 3 ଦିନ ନ ଧୋଇ ନ ଧୋଇ ନ ଧୋଇ ବି ପିନ୍ଧୁଥିବେ। ମାନେ ଧୋଇବା ପାଇଁ ହିଁ ଆମ ଘରେ ଝଗଡ଼ା ଲାଗୁ। ମାନେ ମୁଁ ଖାଲି ଧୋଇବାକୁ ନେଲେ ସେ ମୋତେ ରାଗିକି କହିବେ, ନେଇଯା ଗଡରେଜ ସାରା ବି ନେଇଯା, ଗଦେଇ ଦଉଛି, ଧୋଇଦେ ବୋଲି। କିନ୍ତୁ ମୁଁ ଜୋର ଜବରଦସ୍ତି ଧୋଇଦିଏ।
ଏମିତି ପେପର ପକେଇକି ମାନେ ରଖିଲେ ନା, ମାନେ ଜଲ୍ଦି ମାନେ କୌଣସି ଯଦି ଜଙ୍କ ଫଙ୍କ ହେଲା ଲାଗିବନି ଏତେ ଶୀଘ୍ର। ଦେଖିପାରୁଥିବେ ସମସ୍ତେ ଗୋଲୁର ଲାପଟପ୍। ଏଇଟା ହେଲା ଗୋଲୁ ପାଇଁ। ଏଇଟା କୋଉ ପଟେ ଖୋଲା ହୁଏ ବି ମୋତେ ବି ଜଣା ନାହିଁ। ଦେଖିପାରୁଥିବେ ସମସ୍ତେ ଗୋଲୁର ଲାପଟପ୍ ବାହାର କରିଦେଇଛନ୍ତି ଆଉ ଭିତରେ ରଖିବାକୁ ବି ଭୁଲି ଯାଇଛନ୍ତି। କଣ ହେଲା? ଗୋଲୁକୁ ଥଣ୍ଡା ହେଇଯାଇଛି ଏକ୍ସେସ୍। ସେମାନେ ଖାଲି ହୁ ହା ହୁ ହୁ ହା ହେଇ ଚଲେଇଛି। ମାନେ ବୋଧେ ମାନେ ମୋବାଇଲ ଦେଖୁଛି ନା ତଳକୁ ନଈକି ରହୁଛି, ସିଙ୍ଗାଣି ବାହାରି ଯାଉଛି, ସେଥିପାଇଁ ସେ ସୁସା ସୁସା ଚଲେଇଛି। ଦେ ଲାପଟପ୍ ଦେ। ସେଟା ପାରିବୁନି ବାବା, ତାର ଛିଡ଼ିଯିବ, ବାବା ରାଗିବ। କୋଉଟା କୋଉଟା ଖୋଲିଦେବି? କୋଉଟା? ଡକ୍ୟୁମେଣ୍ଟ ଫାଇଲ ଗୁଡ଼ା ରଖି ଦେଖ ଦେଖ, ଧର, ଉଠ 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 ଉଠ। ଏଇଟା ବାବା ଆସିଲେ ସଜାଡ଼ିକି ରଖିବା। ତୁ ମୋବାଇଲ କଣ କଲୁ କି ବାବା? ସେ ଜରି ଆଣିଲୁ? ଜରି ଆଣେ, ଆଣେ ଟିକେ। ଏଟା ଆସିଲେ ବାବା କୋଉଟା କୋଉଟା ନବୁ କହୁନୁ? ଘଡ଼ି ନବୁ? ଘଡ଼ି ଘଡ଼ି ନବୁ? ଏଟା ଗୁଲୁର ଟୋପି। ପଇସା ଲକଡାଉନରେ ମାନେ ଏତେ ହଇରାଣ ହେଲୁ ଲକଡାଉନରେ, ଗାଡ଼ି ମଟର ବନ୍ଦ ଥିବା ପାଇଁ ମୋ ଗୋଲୁର ଘଡ଼ି ଲାଷ୍ଟକୁ କାଟିବା ପାଇଁ ପଡ଼ିଲା ମୋତେ। ହେଲେ ବି ସେଥିରେ ସେ ଖୁଚୁ ଖୁଚୁ କରିଚାଲିଛି। ଗାମୁଛା କଣ ହେଲା ବାବା? ଆଣି ନାକ ପୋଛିଦବା। ସମସ୍ତଙ୍କୁ ଦେଖେଇଦେଲୁ ତୋ ଘଡ଼ି, ସମସ୍ତଙ୍କୁ ଦେଖେଇଦେ ତୋ ଘଡ଼ି କେମିତି। ଏ ହେ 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 ହେ, ପଇସା ସବୁ ଇଏ ହବ, ହଜିଯିବ ବାବା। ଏଇଟା କାହାର? ଦେଖିପାରୁଥିବେ, ଗୋଲୁର ଫର୍ଷ୍ଟ ବର୍ଥଡେରେ ଆସିଥିଲା ଟୋପି। ମୁଁ ଆଜି ପର୍ଯ୍ୟନ୍ତ ସେଇଟାକୁ ସାଇତିକି ରଖିଛି, କାରଣ ଫୋପାଡ଼ିବା ପାଇଁ ମୋତେ ଭଲ ଲାଗେନି। ତ ବର୍ଷ ବର୍ଷ କାହିଁ କିଣିବି ପଇସା ଖର୍ଚ୍ଚ କରିକି ଅନନେସେସରି? ତ ନେସେସରି ପଇସାକୁ ୟୁଜ୍ କରେ। ଆଉ ତ ମୁଁ ସେଥିପାଇଁ ଏଟାକୁ ରଖିଦେଇଥିଲି। ତ 2 ବର୍ଷ ହେଲାଣି ମୁଁ ତାକୁ ଏଇଟା ଗୋଟେ ପିନ୍ଧେଇ ଦିଏ, ପୁଣି କାଢ଼ିକି ରଖିଦିଏ, କାମ ଚଳେଇ ଦିଏ।
ଗୋଟେ ଥାକ ପୁରା ସଜାଡ଼ିକି ରଖିଲି ମାନେ ଗୁଗୁ ବାବାଙ୍କର। ଆଉ ଏଇଟା ମୋର ବ୍ଲାଉଜ୍ ତିକ ଏଠି ସଜାଡ଼ିକି ଥୋଇ ଦେଇଛି। ଆଉ ଗୋଟେ ଥାକ ଲୁଗା ଗୁଡ଼ା ଥୋଇଲି। ପୁଣି ଗୋଟେ ଥାକ ଫାଙ୍କା କଲି, ଖାଲି ଡ୍ରେସ୍ ଦେଖିପାରୁଥିବେ, ଗୋଲୁର ଡ୍ରେସ୍ ଆଉ ମୋର ଡ୍ରେସ୍ କେତେ ଗଦେଇଛି। ଏତକ ପୁଣି ସଜାଡ଼ିବି। ଗୋଲୁ ତାର ସେଠି ପଇସା ଖେଳରେ ମାତିଛି, ଘଡ଼ିରେ କାଢ଼ୁଛି, ପୁଣି ଘଡ଼ିରେ ଗଳଉଛି। ଆଉ ପୁଣି।